3-4 କପ୍ ଖଣ୍ଡେ ଚା ପିଇ ସାରିଲୁଣି। ଏଇଟା 5 ନମ୍ବର କପ୍, ମାଟି କପ୍ ହେଇଛି। ମୁନୁ ଭାଇ ଯାଉଛନ୍ତି, ତାଙ୍କ ସହିତ ଆମର ଚିୟର୍ସ ହବ। ତ ଆମେ ପ୍ରଥମେ ପେପର କପ୍ରେ ଗଲୁ, ତାପରେ ଅବିକା ଆମର ହେଇଛି ମାଟି କପ୍। ଏଇଥିରେ
ପେପର କପରେ ଭାଇ ବସିଲାଣି, ମାଟି କପରେ ଭାଇ ବସି।
ଅଲରେଡ଼ି ସ୍ୱାଦ। ଆରେ ବାह, ପୁରା ଏକ୍ସଟ୍ରା ଗୋରା ଗୋରା ଦେଖାଯାଉଛୁ। ଆଉ କଣ? ତ ଆମେ ଅବିକା ଅସଲିୟତକୁ ଆସୁଛୁ, ଆପଣମାନେ ଦେଖିପାରୁଥିବେ।
तो नमस्ते भाई और बहनों, हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ଭାଇ ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଆଜିର ବ୍ଲଗର ସ୍ପେଶାଲିଟି ହେଉଛି କି ଫାଇନାଲି ମୋର ବି ଗୋଟେ ମ୍ୟୁଜିକ୍ ଭିଡ଼ିଓ ଆସୁଛି। ମାନେ ମୋର, ମାନେ କେବଳ ମୁଁ ନୁହଁ, କିନ୍ତୁ ମୁଁ ବି ସେ ମ୍ୟୁଜିକ୍ ଭିଡ଼ିଓରେ ଅଛି। ତ ମାନେ ଏତେ ଖୁସି ଲାଗୁଛି, ମାନେ ଲିଟରାଲି ଏତେ ଖୁସି ଲାଗୁଛି, ମାନେ ମୁଁ କହିପାରିବିନି। ଆଉ first of all credits to Odia ଭାଇନା, ତାପରେ ଜଗନ୍ନାଥ ଭାଇ, ତାପରେ MC ଟର୍ ଭାଇ, ଯିଏ ବି ଆମର ସବୁ ଅଛନ୍ତି କ୍ରିଉରେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କି ମୋତେ ଅପରଚ୍ୟୁନିଟି ଦେବା ପାଇଁ, ଭାବିବା ପାଇଁ। ମାନେ ଆପଣ ଭାବିଲେ ବହୁତ କଥା, ଦେବା ତ ଆହୁରି ବଡ଼ କଥା। ତ ଏଇ ହେଉଛି କଥା। ତ ମୁଁ ଏତେ ଦିନ ହେଲାଣି ଯେଉଁ କହୁଥିଲି କି କ'ଣ ଗୋଟେ ୟୁନିକ୍ ଆସୁଛି, କ'ଣ ଗୋଟେ ୟୁନିକ୍ ଆସୁଛି, କ'ଣ ଗୋଟେ ୟୁନିକ୍ ଆସୁଛି, ତ ଫାଇନାଲି ସେଟା ହେଉଛି ଏଇଆ କି ଆମର ମ୍ୟୁଜିକ୍ ଭିଡ଼ିଓ ଗୋଟେ ଆସୁଛି। ଆଉ ଏକ୍ସାଇଟମେଣ୍ଟ ବହୁତ, ମାନେ ଜୀବନରେ ଲିଟରାଲି କେବେ ଭାବିନଥିଲି କି ମାନେ ମୋତେ ବି ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିବାର ମୌକା ମିଳିବ। ପାର୍ଟ ଯେତିକି ହଉ, 5 ସେକେଣ୍ଡ ପାଇଁ ହଉ, 10 ସେକେଣ୍ଡ ପାଇଁ ହଉ, 15 ସେକେଣ୍ଡ ପାଇଁ ହଉ, କି ମାନେ ଜଷ୍ଟ ଏମିତି ଖାଲି ମୁଁ ଗେଷ୍ଟ ଆପିୟରାନ୍ସ ବି ହଉ, କିନ୍ତୁ music video is music video. ମାନେ ମନ ପୁରା ଶାନ୍ତି। ଆଉ ଜଗନ୍ନାଥ ଭାଇ ଆଉ ଆମ MC ଟର୍ ଭାଇ ତ ସେ ପୁରା ଘୋ ଘା କରନ୍ତି, ଲୋକାଲ ଟୋକା ପୁରା ଘୋ ଘା। ତାପରେ ଶବ୍ଦ ପ୍ରହାରଟା ବି ପୁରା ଘୋ ଘା କରିଥିଲେ। ତା ପୂର୍ବରୁ ମାର ତାଳି ଉଡ଼ା ଧୂଳି, ସେଇଟା ବି ଅଲଗା ପ୍ରକାର ହେଇଥିଲା। ମାନେ ଯେତିକି ସବୁ ରିସେଣ୍ଟ କଥା କହୁଛି, ତା ପୂର୍ବରୁ ବି ସେ ବହୁତ ଗାଇଛନ୍ତି ବଢ଼ିଆ ବଢ଼ିଆ ଜିନିଷ। ତ ଏଥରକ କ'ଣ ହେଉଛି କ'ଣ ନାହିଁ ମୁଁ କିଛି ବି ଜାଣିନି। ମାନେ ଗୀତ କ'ଣ, ଇଏ କ'ଣ, ମୁଁ ସେଇଟା କିଛି ଜାଣିନି। ଆଜି ଗଲେ ଜଣାପଡ଼ିବ। ଆଜି 3ଟା ବେଳେ ସୁଟିଂ ଅଛି, ତ ଆଗେ ଯିବା ସେଠିକି। ଅବିକା ଟାଇମ୍ ହେଇଗଲାଣି 1:30। 1:30 ବେଳେ ମୁଁ ବ୍ଲଗ୍ ଆରମ୍ଭ କରୁଛି। କ'ଣ ପାଇଁ ନା ରାତିରେ ଆମର ଲାଇନ୍ ପଳେଇଥିଲା, ଯେଉଁ ବର୍ଷା ଲାଗି। ଲାଇନ୍ ଆସିଲା ଆମର ବୋଧେ 10:30 ଖଣ୍ଡେ ବେଳକୁ ସକାଳ। ମୁଁ ପୁରା ଶୋଇପଡ଼ିଥିଲି, ଅବେ ଉଠିଲି, ଯାଉଛି ଟିକେ କାମ ଦାମ ସବୁ ସାରିବି, ଖିଆପିଆ କରିବା। ମୋ ଘଣ୍ଟାଟା ଟିକେ କ'ଣ ଅସୁବିଧା ହେଇଯାଇଛି, ସେ ଘଣ୍ଟାଟା ଦେଖେଇବାର ଅଛି ଏବେ ଦୋକାନରେ। ତାପରେ କ'ଣ ଗୋଟେ ତରକାରୀ ଫରକାରୀ ଆଣି ଘରେ ଖିଆପିଆ କରିକି ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ଯିବା ଆମର ସୁଟିଂ ସାଇଟ୍କୁ। ମାନେ ଏକ୍ସାଇଟମେଣ୍ଟ ଭାଇ, ଅଲଗା ପ୍ରକାର ଏକ୍ସାଇଟମେଣ୍ଟ ଅଛି। ଯାଇଥିଲି କିଛି ଆଖପାଖ ହୋଟେଲକୁ, କିନ୍ତୁ କାଲି ଯେହେତୁ ବର୍ଷା ହେଇଛି, ଖୁଣ୍ଟ ଫୁଣ୍ଟ ପଡ଼ିକି ପୁରା ସବୁ ନଷ୍ଟ ହେଇଯାଇଛି ଜାଗା। ତ ଲାଇନ୍ କାହାରି ନାହିଁ, ପାଣି କାହାରି ନାହିଁ। ଯେହେତୁ ଲାଇନ୍ ପାଣି ନାହିଁ, ତ ସେଥିପାଇଁ କେହି କିଛି ରୋଷେଇବାସ ବି କରିନାହାନ୍ତି। ତ ଆମେ ଏବେ କ'ଣ କରିବି? ମୁଁ ଏବେ ଯାଉଛି, ମମି କହୁଛି ଅଣ୍ଡା ଭାଜିଦେ, ଅଣ୍ଡା ଭଜା, ଭାତ, ଡାଲି ଏଇଗୁଡ଼ା ସବୁ ଖାଇକି ଯିବା। ଆଉ କ'ଣ କରିବା? କି ଦୁଃଖ, ଓ କି ଦୁଃଖ। ଫାଇନାଲି ଆମେ ସବୁ ମିଶିକି ଚାଲିଲୁ ସୁଟିଂ ପାଇଁ, ମ୍ୟୁଜିକ୍ ଆଲବମ୍ ପାଇଁ। ଅଲଗା ପ୍ରକାର କଥା ସବୁ କ'ଣ କ'ଣ ହବ ମୁଁ ଏପର୍ଯ୍ୟନ୍ତ କିଛି ଜାଣିନି, କିନ୍ତୁ କିଛି ତ ଗୋଟେ ହବ। ତ ଅବିକା ଆମର ସର୍ଟ ଅଛି। ତ ଆମର ଆକ୍ଚୁଆଲି ଆମର ସର୍ଟଟା ଅଛି। ରାହୁଲ, ସର୍ଟଟା କୋଉଠି ଅଛି ଆମର? ସେଟା ସର୍ଟଟା ଆକ୍ଚୁଆଲି
ଭିଡ଼ିଓ ଦେଖିବ।
ତ ଆକ୍ଚୁଆଲି ଆମେ ଟିକେ ଲୋକେସନଟା ଆକ୍ଚୁଆଲି ରିଭିଲ୍ କରିବାକୁ ଚାହୁଁନୁ। ତ ଆପଣମାନେ ଗଲେ ନିଜେ ସେ ଲୋକେସନ ଦେଖିଲେ ମାନେ ହିଁ ଜାଣିପାରିବେ। କିନ୍ତୁ ମୁଁ ଆପଣଙ୍କୁ କହୁଛି, ଆପଣଙ୍କର ମାନେ ଟୋଟାଲ ଫ୍ୟାମିଲି ଭିତରେ କେହି ସେ ଜାଗାକୁ ଯାଇନଥିବେ, କେହି ଯାଇନଥିବେ, କେହି କେହି, ମାନେ ପୁରା ୟୁନିକ୍ ଜାଗା ଷ୍ଟାଡିୟମରେ ହିଁ, କିନ୍ତୁ ଆପଣ କେହି ଯାଇନଥିବେ, କେହି। କେବଳ ଆପଣଙ୍କୁ ମୁଁ ନେଇକି ଯିବି, କାରଣ ସେଟା ସିକ୍ରେଟ୍ ଲୋକେସନ୍, ଆପଣଙ୍କୁ ମୁଁ ଦେଖେଇବି ଅବିକା। ତ ଟିକେ ଡର ଡର ଟିକେ ଲାଗୁଛି କି ମାନେ ଅଲଗା ଓଡ଼ିଆ ଭାଇନାଙ୍କୁ ତ ମୁଁ ଜାଣିଛି ଭଲ ଭାବରେ, ତ ତାଙ୍କ ସହିତ କିଛି ଅସୁବିଧା ନାହିଁ। ବାକି ଲୋକ ଯେଉଁମାନେ ସବୁ ଅଛନ୍ତି, ତାଙ୍କ ସହିତ କ'ଣ କେମିତି ଇଣ୍ଟରାକ୍ସନ୍ କରିବି, କ'ଣ କରିବି, ଟିକେ ଡର ଲାଗୁଛି। କାରଣ ମୁଁ ମାନେ ବହୁତ ହି ବଡ଼ ଇଣ୍ଟ୍ରୋଭର୍ଟ ଲୋକଟେ। ମୁଁ ସିନା ଏମିତି ବ୍ଲଗ୍ରେ ଟିକେ ରଙ୍ଗ ଦେଖେଇ ଦେଉଛି, କିନ୍ତୁ ରିଅଲ୍ ଲାଇଫ୍ରେ ଦେଖିଲା ମାନେ ମୋ ପାଟିରୁ କଥା ବାହାରେ। ତ ସେଇଆ ଟିକେ ଡର ଲାଗୁଛି, କ'ଣ କେମିତି କରିବା ଆଉ ଏଇସବୁ କଥା। ଆଉ ସିଟ୍ ବେଲ୍ଟଟା ମାରିଦେଇ ପଳେଇବା ସାଙ୍ଗେ ସାଙ୍ଗେ। ଆମର ଲୋକେସନ୍ରେ ଆସିକି ପହଞ୍ଚୁ। ଲୋକେସନ୍ ଟିକେ ଚେଞ୍ଜ ହେଇଛି। ଭାଇନାଙ୍କର ସେଟା ମେକଅପ୍ ହେଉଛି ତା ଭିତରେ। ଅବିକା ମୋର ଆଉ ଟିକେ ପରେ ହେବ। ଆଉ ଡନ୍। ଆଉ ପୁରା ଗୋରା ଗୋରା ଦେଖାଯାଉଛି। ଆଉ ଆରେ ବାह, ପୁରା ଏକ୍ସଟ୍ରା ଗୋରା ଗୋରା ଦେଖାଯାଉଛି। ଆଉ କ'ଣ? ଓ, ଚେନ୍ଟା ବି ତମେ ନେଇକି ଯାଇଥିଲ?
ଅରିଜିନାଲ ନା ଡୁପ୍ଲିକେଟ୍? ଅରିଜିନାଲ। ହଁ।
1 ग्राम गोल्ड नहीं पहनता।
ଆରେ ବାह, ହେଲା ଆଉ। ତ ଅବିକା ମୁଁ ଟିକେ ରଙ୍ଗୀନ ହେବାକୁ ଯାଉଛି ଆଉ ଭାଇନାଙ୍କ ରଙ୍ଗୀନ କାମ ସରିଗଲା, ଏବେ ମୁଁ ଟିକେ ରଙ୍ଗୀନ ହେବି, ଯେମିତି ରଙ୍ଗୀନ ଦେଖାଯିବି ଆଉ। ତ ଆମର ଭାଇ ଏଇଠି ବସିଛନ୍ତି, ଆମର ଭାଇ ସବୁ କରିବେ ଆଉ, ହେଲା କି? ତ ଅଧା ମୁଁ ରଙ୍ଗୀନ ହେଇଛି, ମାନେ ମୁଁ ଟିକେ ଆଗରୁ ଘରୁ ଟିକେ ଦାଢ଼ି ଫାଡ଼ି ଟିକେ ମାରିଦେଇ ଯାଇଥିଲି, ଷ୍ଟ୍ରେଟ୍ ହରିକା ଟିକେ ମାରି ମାରି କରି। ନାଇଁ, ଷ୍ଟ୍ରେଟ୍ ମୁଁ ପୁରା ଟୋଟାଲ୍ ପରମାନେଣ୍ଟ କରିଦେଇଛି, ହେଲା କି? ମୁଁ ଖାଲି ଟିକେ ୱାକ୍ସ ମାରିକି ଯାଇଥିଲି। ତାପରେ ଅବିକା ଆମର ଏସବୁ ଜିନିଷ ଲାଗିବ ଆଉ। ତ ଫାର୍ଷ୍ଟ ଟାଇମ୍ ଗୋଟେ ଏକ୍ସପିରିଏନ୍ସ ମୁଁ ନେଉଛି କି ମାନେ କ'ଣ କେମିତି ଲାଗେ ମୁହଁରେ, ଆମେ କେମିତି କ୍ୟାମେରା ଟିକେ ଭଲ ଦେଖାଯିବୁ। ତ ଏଇସବୁ ଜିନିଷ ଆମର ଏବେ ଲାଗିବାକୁ ଯାଉଛି ଆଉ।
ଗାଡ଼ି ଭିତରେ ମେକଅପ୍ ନେବା କଥା।
ମେକଅପ୍ ନେବା କଥା ନୁହଁ।
ଇନକେସ୍।
ଟିକେ ଏମର୍ଜେନ୍ସି ଅଛି, ଟିକେ ଦରକାର ତ ସେଥିପାଇଁ। ଆଉଟଡୋର୍ ସୁଟ୍ ବି। ମାନେ ଅଲରେଡ଼ି ମୁଁ ଗୋରା ଗୋରା ଦେଖାଗଲିଣି ନା? ଏଇଟା କ'ଣ ପାଉଡ଼ରଟା?
ଫିକ୍ସ।
ଫିକ୍ସ ପାଇଁ, ଆଚ୍ଛା।
ଆମର ବେସ୍ଟା ଫିକ୍ସ ହୁଏ, ଝାଳ ହେଲେ କି ବା ପାଣି ପିଇଲେ ଛାଡ଼ିବ।
ଓ, ଏଇଟା ଛାଡ଼ିବନି ଝାଳ ପାଣି ପଡ଼ିଲେ?
ହଁ, ଏଇଟା ଆପରେ ଆମେ ପାଣି ସ୍ପ୍ରେ କରିଦେବୁ, ପାଣି ସ୍ପ୍ରେ ଟ୍ୟାପ୍ କରିଦେବୁ। ବେସ୍ଟା ସେ କ୍ୟାପଚର୍ କରିଦିଏ ଫିକ୍ସ।
ଆଉ କ'ଣ ହବାର ଅଛି ନା ଏତିକି?
ନାଇଁ, ଏତିକି ଏତିକି ସ୍ପ୍ରେ ମାରି।
ଆଉ କିଛି ସ୍ପ୍ରେ ମରା। ଆରେ ବାह, ପୁରା ଏକ୍ସଟ୍ରା ଗୋରା ଗୋରା ଦେଖାଯାଉଛି ନା? ଲିପଷ୍ଟିକ୍।
ଗୋଟେ ନ୍ୟାଚୁରାଲ୍ ପାଇଁ, ନହେଲେ ଭଲ ଲାଗିବନି ବ୍ଲାକ୍।
ତ ଲିପଷ୍ଟିକ୍ ବି ମୋର ଲାଗିଗଲା, ମାନେ ଫାର୍ଷ୍ଟ ଟାଇମ୍ ଦେଖିପାରୁଥିବେ, ଲିପଷ୍ଟିକ୍ ବି ଲଗେଇ ସାରିଲିଣି, ଚାରିଆଡ଼େ ଲଗେଇଲା। ତ ଆମର ଗୀତଟା ସେପଟରେ ବାଜୁଛି, ଯେଉଁ ଗୀତଟା ଆମର ସୁଟ୍ ହେବାର ଅଛି ସେଇ ଗୀତଟା ବ୍ୟାକଗ୍ରାଉଣ୍ଡରେ ଆସୁଛି। ତ ଦେଖିପାରୁଥିବେ, ମାନେ ଗୀତଟା ଆମର ପଛରେ ବାଜୁଛି, ମୁଁ ଏଇଭଳିଆ ଦେଖାଯାଉଛି। ମାନେ ଭଲ ଲାଗୁଛି, ମାନେ ନୂଆ ନୂଆ ଲାଗୁଛି, ୟୁନିକ୍ ଲାଗୁଛି ଟିକେ, ମାନେ ଅଲଗା ଅଲଗା ଟିକେ ଲାଗୁଛି। ମେକଅପ୍ ନେଲା ପରେ, ମାନେ ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ମେକଅପ୍ ନେଉଛି, ଟିକେ ଅଲଗା ଅଲଗା ଦେଖାଯାଉଛି। ବାହାର କରିବା କିରି? ତ ନକଲି ସ୍ୱାଗ, ମାନେ ଅଯଥା ଆଟିଟ୍ୟୁଡ୍ ଗୋଟେ ଏଠି ବାହାର କରିବାକୁ ପଡ଼ିବ। ସିଗାରେଟ୍ ହେଇଛି, ମାନେ ପୁରା ମୋଟା ସିଗାରେଟ୍ ଗୋଟେ, ଲମ୍ବା, ଏଡ଼େ ଲମ୍ବା ଗୋଟେ ମୋଟା ସିଗାରେଟ୍ ହେଇଛି। ସେ ତାକୁ କହିଲେଣି ଟାଣିବେ ବୋଲି, ମୋ ମମି ମୋତେ ଘରୁ ବାହାର କରିଦେବ। ତ ଆମର ବି ସିନ୍ ହେଉଛି କ'ଣ ନା, ସିଏ ଏଇ ପାଟି ପାଖରେ ରଖିବେ, ତାପରେ ଏମିତି ବାହାର କରିଦେବେ, ଆର୍ଟିଫିସିଆଲ ଧୂଆଁ ଗୋଟେ ସେ ଏଡ଼ିଟିଂରେ ପଡ଼ିବ। ତ ଏଇଭଳିଆ ସବୁ କରିବାର ଅଛି, ନହେଲେ ମାରିଦେବେ ମାରିଦେବେ।
ବନଉଥିବ।
କ'ଣ ଏମିତି ହଉଛୁ କ'ଣ ତୁ? ଥିଲା ଏଇ ବୁଲେଟ୍ ଉପରେ ଭାଇନା, ମୁଁ ଆଉ ଜଗନ୍ନାଥ ଭାଇ ତିନି ଜଣ। କିନ୍ତୁ ଆପଣ ତ ଦେଖିପାରୁଥିବେ ବୁଲେଟ୍ର ଅବସ୍ଥା ଯେ ଆମେ ତ ତା ଦେହରେ ନେଇପାରିବୁନି ତିନି ଜଣ। ତ ସେଥିପାଇଁ ଏବେ ଭାଇଙ୍କର ଏକଲା ହେବ ଆଉ ସେମାନେ ଯିବେ ସେପଟରେ, ଭାଇ ଯିବେ ଆମ ଏପଟ ଗାଡ଼ିରେ ଆଉ। ତ ସେମାନେ ଗଲେ ତାକୁ ଆଙ୍କ ମାନେ ଇଏ ଚଲେଇ ଚଲେଇ ଯିବେ, ସେ ସେଠି ସୁଟ୍ କରି କରି ଯିବେ। ଆକ୍ଚୁଆଲି ତିନି ଜଣଙ୍କର ସର୍ଟ ଥିଲା, କିନ୍ତୁ ଜାଗା ତ ହେବ ନାହିଁ, କ'ଣ କରିବା। ଆମର ନେକ୍ସଟ ସୁଟ୍ ଅଛି ବାଲିଯାତ୍ରା ପଡ଼ିଆ ପାଖରେ, ତ ଆମେ ସେଇଠିକି ଯାଉଛୁ, ସେଇଠି ନେକ୍ସଟ ନେବୁ ଆଉ। ବାଲିଯାତ୍ରା ପଡ଼ିଆ ମାନେ ଗେଟ୍ ପାଖରେ, ଗେଟ୍ ପାଖରେ ଠିଆ ହେଇକି ସେଠି ଗୋଟେ କ'ଣ ସୁଟ୍ ଅଛି ଆଉ। କେବଳ ଗୋଟିଏ କ୍ଲିପ୍ ଥିଲା, ସେ ଗୋଟିଏ କ୍ଲିପ୍କୁ ଆମେ 5-6 ଥର ଖଣ୍ଡେ ଦେଇଛୁ। ତ ଗୋଟେ କ୍ଲିପ୍ ସରିଲା, ଅବିକା ଯାଉଛୁ ମୁନୁ ଭାଇ ପାଖକୁ। ମାନେ ସେଇଠୁ ଆସିଲୁ, ପୁଣି ଅବିକା ମୁନୁ ଭାଇ ପାଖକୁ ଯିବାର ଅଛି। ଗୋଟେ ଚା ପିଇବାର ଗୋଟେ ସର୍ଟ ନେବାର ଅଛି। ତେଣୁ ଚା ପିଉଥିବୁ ଗୋଟେ ସର୍ଟ ଯିବ। ଗୋଟେ ଦହିବରାର ସର୍ଟ ଅଛି, କେବଳ ମୋର ଗୋଟେ ଦହିବରା ସର୍ଟ ଅଛି, ସେ ଦହିବରା ସର୍ଟ ବି ନେବାର ଅଛି। ଚାଲନ୍ତୁ ଯିବା ଆଉ। ଅବିକା ସୁଟିଂ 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 ସୁଟିଂ, ଗୋଟେ ଦିନ ସବୁ ସରିବ ଆଉ। 3-4 କପ୍ ଖଣ୍ଡେ ଚା ପିଇ ସାରିଲୁଣି, ଏଇଟା 5 ନମ୍ବର କପ୍, ମାଟି କପ୍ ହେଇଛି। ମୁନୁ ଭାଇ ଯାଉଛନ୍ତି, ତାଙ୍କ ସହିତ ଆମର ଚିୟର୍ସ ହବ।
ଆମେ ପ୍ରଥମେ ପେପର କପ୍ରେ ଗଲୁ, ତାପରେ ଅବିକା ଆମର ହେଇଛି ମାଟି କପ୍। ଏଇଥିରେ
ପେପର କପରେ ଭାଇ ଆସିଲାଣି, ମାଟି କପରେ ଭାଇ।
ଅଲରେଡି ସାଥିରେ ସରିଗଲାଣି। ଆମେ ଧରିକି ଠିଆ ହବୁ, ଆମର ସର୍ଟ ଅଛି କି ତମେ ଧରିବ, ଚା ପିଇବ।
ଏଇଟା ତିନିଥର ରିଫିଲ୍ ବି ହେଇସାରିଲାଣି।
କିନ୍ତୁ ଏଥିରେ ଧରିକି ଠିଆ ହେଇ ହବନି, ହାତରେ ଚାଟା ରହିବ ମାନେ ଭାଇ ଠିଆ ହେଇଛନ୍ତି। ମୁନା ଭାଇ ଆମର ଆସିଲେ, ଅବିକା ନବା ସର୍ଟଟା। ଆଉ ଲାଷ୍ଟ ସର୍ଟ ଯୋଉଟାକି ଅଛି ଦହିବରା ସର୍ଟଟା। ତ ଦହିବରା ସର୍ଟଟା ନେଲା ପରେ ଆମର ଫାଇନାଲି ସରିଯିବ। ଏବେ ଗୋଟେ ଦହିବରା ଆସିବ, ଦହିବରା ଖାଇକି ଲାଷ୍ଟ ସର୍ଟ ଯିବ। ଆମର ଗୋଟେ ପ୍ଲେଟ୍ ଦହିବରା ଆସିଯାଇଛି ଏଠିକି। ବାସ୍ ଲାଷ୍ଟ ସୁଟ୍ ଅଛି, ତେଣୁ ସେ ଛୋଟ କ୍ୟାମେରାରେ ହିଁ ଆମର ଦହିବରା ହେଇଯିବ। ତ ଏଇଠି ସରିଲା ପରେ ସରିଲା। ଆଉ ଆମର ଦହିବରା ଖିଆ ଚାଲିଛି ଅବିକା। ଆମର ସୁଟ୍ ସରିଗଲା, ତାପରେ ବାକି ମୁଁ ମୋ ଇଣ୍ଟ୍ରୋ ସୁଟ୍ କରିବାକୁ ଯିବି ଆଉ ମୋ ମେନ୍ ଚ୍ୟାନେଲ୍ ପାଇଁ। ଆଉ ଆମର ମେକଅପ୍ଟା ଛଡ଼ା ହେବ। ଆଉ ଆମେ ବହୁତ ସାରା ସର୍ଟ ନେଇଗଲୁ, ସବୁ ହେଇଗଲା, ସବୁ କାମ ସରିଲା। ଅବିକା ଅସଲି ଚେହେରା, ଅସଲିୟତକୁ ଅବିକା ଆମେ ଆସିବୁ। ବହୁତ ରଙ୍ଗୀନ ଆମେ ହେଇଗଲୁ। ଅବିକା ମୁହଁ ପୋଛାପୋଛି କରି ଅସଲିୟତକୁ ଆମେ ଅବିକା ଆସିବୁ। ତ ଆମେ ଅବିକା ଅସଲିୟତକୁ ଆସୁଛୁ, ଆପଣମାନେ ଦେଖିପାରୁଥିବେ। ତଥାପି ଟିକେ ଟିକେ ରହୁଛି ନା, ଫେସ୍ ୱାଶ୍ କଲେ ଛାଡ଼ିବ।
ଲଗେଇଲେ ଆପଣଙ୍କୁ ଇରିଟେଟ୍ ଲାଗିବ, ମାନେ ଭଲସେ ନ ଧୋଇଲେ ଇରିଟେଟ୍ ଲାଗିବ।
ହୁଁ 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 ହଁ, ମୋର ସୁଟିଂ ପୁରା କମ୍ପ୍ଲିଟ୍ ସରିଗଲା। ଏଇଠି ଯାହା ବି ଥିଲା ସବୁ ସରିଲା। ଅବିକା ଟିକେ ଆଇଛୁ କାବୁଲା ଭାଇ ପାଖରେ ଚପ୍ ଖାଇବା ପାଇଁ। ତ ଆମର ଗୀତ ନାଁ ହେଉଛି କଟକ ଆନ୍ଥେମ୍। ତ ପୁରା କଟକ ଉପରେ ଆମର ସୁଟ୍ ହେଉଛି, ସେଥିପାଇଁ ହେଉଛି ଗୀତ ନାଁ କଟକ ଆନ୍ଥେମ୍। ତ ଆମର 4ଟାରୁ 5ଟା କ୍ଲିପ୍ ଅଛି, ଆପଣମାନେ ସବୁ ଦେଖିପାରିବେ। ଗୀତ ବହୁତ ଶୀଘ୍ର ଆସୁଛି। ଆଉ ଟିକେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଥିବେ, ଏମିତି ଚାଲିଥିବ। ଆଉ ବାକି ମୁଁ ଘରେ ବସେ ପୁରା ଡିଟେଲ୍ସରେ ଏକ୍ସପ୍ଲେନ୍ କରିବି, ମାନେ ଏକ୍ସାଇଟମେଣ୍ଟ ପୁରା ଅଲଗା ପ୍ରକାର ମଜା ପୁରା ସବୁ ଅଛି କହିବି, ଘରକୁ ଯାଏ ସବୁ କହିବି। ଅବିକା ଆମେ ଆସିଛୁ କାବୁଲା ଭାଇ ଚପ୍ ଖାଇବାକୁ, ଖାଇଦେଇ ଘରକୁ ଯିବା। ଆଉ ଫାଇନାଲି ଆସିକି ଘରେ ପହଞ୍ଚିଲି। କାବୁଲା ଭାଇ ପାଖରେ ଚପ୍ ଫପ୍ ଖିଆ ହେଇଗଲା, ସବୁଠୁ ସବୁ କାମ ହେଇଗଲା। ମାନେ ଓଭରଅଲ୍ ଯଦି ମୁଁ କହିବି, ମାନେ ଆଜି ଗୋଟେ ଏକ୍ସାଇଟିଂ ଦିନ ଥିଲା। ମାନେ ମୁଁ ସକାଳୁ ପୁରା କ୍ୟୁରିୟସ୍ ଥିଲି କି କ'ଣ ହେଉଛି, କ'ଣ ହେଉଛି, କ'ଣ ହେଉଛି, ମାନେ ଆଗକୁ ଗଲେ କ'ଣ ହେବ, କ'ଣ ହେବ, କ'ଣ ହେବ। କାରଣ ମୋର ଯେହେତୁ ଫାଷ୍ଟ, ମୋର ଯେହେତୁ ମାନେ ମୋ ଲାଇଫ୍ର ଫାଷ୍ଟ, ତ ସେଥିପାଇଁ ମାନେ ମୁଁ ପୁରା ବହୁତ ହି ଅଧିକ ଏକ୍ସାଇଟେଡ଼ ଥିଲି କି ଆକ୍ଚୁଆଲି କ'ଣ ହୁଏ, କେମିତି କ୍ୟାମେରା ମୁଭମେଣ୍ଟ ହୁଏ, କ'ଣ ହୁଏ। ବ୍ଲଗ୍ ତ ଆମେ ଡେଲି କରୁଛୁ, ବ୍ଲଗ୍ ତ ଆମେ ଜାଣିଛୁ ବ୍ଲଗ୍ କେମିତି ହୁଏ, କିନ୍ତୁ ଆକ୍ଚୁଆଲି ଗୋଟେ ମ୍ୟୁଜିକ୍ ଭିଡ଼ିଓ କେମିତି ହୁଏ କମ୍ପ୍ଲିଟ୍ ଏକ୍ସପିରିଏନ୍ସ ତ ପାଇପାରିଲିନି, କିନ୍ତୁ ଯେତିକି ଏକ୍ସପିରିଏନ୍ସ ପାଇଲି ପୁରା ଅଲଗା ପ୍ରକାର। ଆଚ୍ଛା, ଆମ ଗୀତଟାର ନାଁ ହେଉଛି, ମୁଁ ପୁରା କମ୍ପ୍ଲିଟ୍ କରିଦିଏ, ଭାଇନା ତ ଅଲରେଡ଼ି ରିଭିଲ୍ କରିଦେଇଛନ୍ତି, ମୁଁ ଆପଣଙ୍କୁ କହିଦେଉଛି। ତ ଆମ ଗୀତର ନାଁ ହେଉଛି କଟକ ଆନ୍ଥେମ୍। ତ ପୁରା କଟକ ଉପରେ ହେଉଛି ଗୀତ, ମାନେ ଆପଣ ସେଠି କଟକର ସବୁ ପାର୍ଟ ପାଇଯିବେ, ସବୁ ଜିନିଷ ପାଇଯିବେ। ଆଉ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି କି ଯେଉଁ ଭଳିଆ ଆମର ଲିରିକ୍ସ ଲେଖା ହେଇଛି, ମାନେ ପୁରା ନିଆଁ ଲଗେଇଦେବ ଚାରିଆଡ଼େ। ଆଉ ଯଦି ସେ ଗୀତଟା ପୁରା ଠିକ୍ ଟାଇମ୍ ଉପରେ ବାହାରିଲା, ମାନେ ଆଇଦର ଗଣେଶ ପୂଜା ନହେଲେ ଦଶହରା, ମାନେ ଦୁର୍ଗା ପୂଜା ଟାଇମ୍ଟା ରେ ଯଦି ବାହାରିଲା, ମାନେ ଗୀତ ପୁରା ମାର୍କେଟ ନେଇଯିବ। ମାନେ ପୁରା ଗୋଟେ ବୋବାଲିଆ ଗୀତ। ଆଉ କଟକ ଛୁଆ ତାଙ୍କ ଲୋମ ଟାଙ୍କୁରି ଯିବ ଗୀତ ଶୁଣି, ମାନେ ଏତେ ନଙ୍ଘା ଗୀତ ହେଇଛି। ମାନେ ମୁଁ ସେ ଗୀତ ଟୋଟାଲ ମୁଁ ସକାଳ ପର୍ଯ୍ୟନ୍ତ ମୁଁ କିଛି ଜାଣିନଥିଲି ଗୀତ କ'ଣ, ଇଏ ସିଏ ସିଏ ସିଏ। ମୁଁ ଖାଲି ଜାଣିଥିଲି କଟକ ଉପରେ ଗୀତ ହେଉଛି। ଗୀତ ଯେତେବେଳେ ଶୁଣିଲି, ମୁଁ କହିଲି, ଆରେ ଭାଇ, ତ ମାନେ ବ୍ଲକବଷ୍ଟର, ମାନେ ଗୀତ ଅଲଗା ପ୍ରକାର ହେଇଛି। ଆପଣମାନେ ନିଜେ ଶୁଣିଲେ ହିଁ ଜାଣିପାରିବେ। ମାନେ ଯେଉଁ ଭାଇଚାରାର ଫିଲିଂ, ଦହିବରାର ମଜା, ଆଉ ତା ସହିତ ମୁନୁ ଭାଇଙ୍କ ଟି ଷ୍ଟଲ୍ର ଚା, ମାନେ ମୁଁ କହୁଛି ଟୋଟାଲ କଟକ କଭର ହେଇଛି ଆମ ଗୀତରେ। ଆପଣ ତ ଦେଖିଲେ ସବୁ ଲୋକେସନରେ ଆମେ ଗୋଟେ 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 ଲୋକେସନରେ ଆମେ କଟକର ଯେତିକି ସବୁ ଲୋକେସନ, ମାନେ ଆମେ ଯେତିକି କରୁଛୁ ସେତିକି କମ୍ପ୍ଲିଟ୍ ଲୋକେସନ। ତା ପୂର୍ବରୁ ଆମର MC ଟର୍ ଭାଇ ଆଉ ଜଗନ୍ନାଥ ଭାଇ ଆଗରୁ କିଛିଟା କେଉଁ କେଉଁ ଜାଗାରେ ଆମର ସବୁ ଅଲରେଡ଼ି ଭିଡ଼ିଓ ହେଇସାରିଛି। ଆଉ ଯେତିକ ରାପିଂ ଅପ୍ ପାର୍ଟ ଗୁଡ଼ା ଥିଲା, ଆମେ ଅବିକା ଏଠି ଗଲୁ। ଆଉ ଏକ୍ସଟ୍ରିମଲି ମୁଁ ଆପଣଙ୍କୁ ସରି କହିଦେଉଛି, ଆପଣ ଯେତେବେଳେ ଭିଡ଼ିଓ ଦେଖିବେ, ମାନେ ମୋତେ ତ ନାଚ ଗୀତ ଏତେ ଆସେନି ଭଲରେ, ତ ମୁଁ କ'ଣ କରିଛି କିଛି ତ ନାହିଁ, ଖାଲି ସ୍ୱାଗରେ ଏମିତି ୟୋ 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 କରିବା କଥା। ଦେଖିବେ କ'ଣ କରିଛି କ'ଣ ନାହିଁ।
ଆଉ ଆମ ଭାଇନା ତ ପୁରା ମଞ୍ଝେଇ ହୁଏ ଖିଲାଡ଼ି, ତାଙ୍କୁ କିଛି କହିବା ଦରକାର ପଡ଼ିଲାନି, ଫଟାଫଟ ତାଙ୍କର ଆରମ୍ଭ କରିଦେଲେ। ଆଉ ଏଇସବୁ ଟୋଟାଲ ଉପରେ କଥା, ମାନେ ଯେଉଁ ଏକ୍ସାଇଟମେଣ୍ଟଟା ସକାଳୁ ଥିଲା, ପୁରା ସେ ଏକ୍ସାଇଟମେଣ୍ଟଟା ହେଉଛି ୱର୍ଥ ଇଟ୍। ମାନେ ପୁରା ମନ ଖୁସି ହେଇଯିବ। ଆପଣମାନେ ଗୀତ ଶୁଣିଲେ ବି ଆପଣଙ୍କ ପୁରା ମନ ଖୁସି ହେଇଯିବ। ତ ତାପର କଥା ହେଉଛି କି ମାନେ ଯେତେବେଳେ ଗୋଟେ ଗୋଟେ ଜିନିଷ ମାନେ ଭୁଲ କ'ଣ ହଉଥାଏ ନା, ଗୀତଟା ଆଗେ ବାଜୁଥାଏ। ଆମେ ତ ଟିକଟକର ନୁହଁ ନା, ତ ଟିକଟକର ଯେହେତୁ ନୁହଁ, ରିଲ୍ସ ବାଲା ଯେହେତୁ ଆମେ ନୁହଁ, ଲିପସିଂ ଯେହେତୁ ଏତେ ଭଲରେ ଆମେ ଶିଖିନୁ, ତ ପ୍ରଥମେ ଟିକେ ଗୀତଟା ବାଜି ଯାଉଥାଏ, ତା ପୂର୍ବରୁ ଆମର ମାନେ ଆମେ ଆକ୍ଟିଂ କରିଦେଇଥାଉ। ତ ସେଇ ଯେଉଁ ଖାପ ଖୁଆଇବାଟା, ସେଇଟା ଟିକେ ଟାଇମ୍ ଲାଗିଲା। ନାଇଁ, ରିଲ୍ସ ଆଉ ଟିକଟକ୍ ଆଗରୁ ଯିଏ ବି କରୁଥିଲେ ସେମାନେ, ମାନେ ମୁଁ ସପୋର୍ଟ ନେଉନି, କିନ୍ତୁ ସେମାନେ ଏତେ ବି ମାନେ ହେୟ ଜ୍ଞାନ କରିବାଟା ଭଲ ନୁହଁ ସେମାନଙ୍କୁ। କାରଣ ମାନେ ସେ ଯେଉଁ ଲିପସିଂଟା ଆକ୍ଚୁଆଲି ଟିକେ କଷ୍ଟ, ମାନେ ଆକ୍ଚୁଆଲି କଷ୍ଟ, ମାନେ ପୁରା ବିଟ୍ ଉପରେ ତମକୁ ଲିପସିଂଟା କରିବାକୁ ପଡ଼ିବ ନା। ମାନେ ଧର ଗୋଟେ ଆମର ସିନ୍ ଥିଲା, ଏଇଭଳିଆ ଗୋଟେ ସିନ୍ ଥିଲା କି ମାନେ ସେ ଟ୍ୟୁନିଂ ବାଜିବ ତ ମୁଁ ଏମିତି କରିବି। ତ ସେଇ ଯେଉଁ ଟାଇମ୍ଟା ମାନେ ପ୍ରଥମେ ସେଟା ବାଜି ଯାଉଛି, ତାପରେ ମୁଁ ଏମିତି କରିଦେଉଛି କିମ୍ବା ମୁଁ ଆଗେ ଏମିତି କରିଦେଉଛି। କିନ୍ତୁ ଟିକଟକରଙ୍କୁ ଦେଖିବେ, ମାନେ ରିଲ୍ସ ବାଲାଙ୍କୁ ଦେଖିବେ, ପରଫେକ୍ଟ ଟାଇମ୍ରେ ପୁରା ଏମିତି କରିଥିବେ। ତ ସେଇଟା ବହୁତ ହି କଷ୍ଟ ଜିନିଷ। ଆଉ ସେମାନେ ଯେହେତୁ ରିଲ୍ସ ଏତେ ଦିନ ହେଲାଣି କରୁଛନ୍ତି, ତ ପୁରା ମାଷ୍ଟର କରିଦେଇଛନ୍ତି ସେ ଜିନିଷଟାକୁ। ମାନେ ସିଏ ଯେତେ ଜଲ୍ଦି ଲିପସିଂ କରିବେ, ହୁଏତ ମାନେ ଆମେ ନର୍ମାଲ ୟୁଟ୍ୟୁବ୍ ବାଲା ଆମେ ସେତିକି ପାରିବୁନି। ତ ସେଇ ଗୋଟିଏ ଜାଗାରେ ହ୍ୟାଟ୍ସଅପ୍ ମାନେ କେଟିଏମ୍ ଧରି ଦେଉଛନ୍ତି, ସେ ଛପରି ଚୁଟି ରଙ୍ଗ କରିଦେଇଛି, ଯାହା ହଉଛନ୍ତି ସେଗୁଡ଼ା ନୁହଁ। ଭଲ ଭଲ ରିଲ୍ସ ବି ଅଛି, ଭଲ ଭଲ ଜିନିଷ ଅଛି। ଆଉ ଭଲ ରିଲ୍ସରୁ ମନେ ପଡ଼ିଲା କି ଆପଣମାନେ ମୋତେ ଫଲୋ କରିପାରିବେ ତ ଫନି ବ୍ଲଗର ୟୁଟ୍ୟୁବ୍, ଭଲ ଭଲ ଖାଇବା ରିଲ୍ସ ଅଛି, ଆପଣମାନେ ତାକୁ ଦେଖିପାରିବେ। ତ ଏଇ ହେଉଛି ଟୋଟାଲ ଉପରେ କଥା। ଆଉ ଗୋଟେ ମେନ୍ କଥା, ତ ଆମର ଗୀତ ଉପରେ ତ ଏସବୁ ଜିନିଷ ସରିଲା। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଯୋଉଟା ଟିକେ ଅଫ୍ ଟପିକ୍, ଅଫ୍ ଟପିକ୍ ତ ନୁହଁ, ଟପିକ୍ ଭିତରେ ମୁଁ କହୁଛି ଆପଣଙ୍କ କଥାଟା। ତ ମୁଁ କାଲି ଯେତେବେଳେ ଭିଡ଼ିଓ ଛାଡ଼ିଲି କି ମୁଁ ଚେନ୍ନାଇକୁ ଆଜିଠାରୁ ସପୋର୍ଟ କରୁଛି, ମାନେ ଏଇ ଆଇପିଏଲ୍ ସିଜନ୍ ପାଇଁ ମୁଁ ଚେନ୍ନାଇକୁ ସପୋର୍ଟ କରୁଛି, ତ କେତେଟା ଛୁଆ ମାନେ ଯିଏକି କାଇଣ୍ଡ ଅଫ୍ ଆପଣଙ୍କୁ ଡିମୋଟିଭେଟ୍ କରିବେ, ନହେଲେ ଆପଣଙ୍କୁ ଇନଷ୍ଟିଗେଟ୍ କରିବେ ତାକି ଆପଣ କିଛି ଭୁଲଭାଲ କଥାବାର୍ତ୍ତା କରନ୍ତୁ। ତ ତମମାନଙ୍କୁ ମୋର ଭାଇ ଦୂର ଜୁହାର। ମୁଁ ତମକୁ ଜାଣିଛି ତମେ କ'ଣ କରିବାକୁ ଚାହୁଁଛ। ଆଗରୁ ହଁ, ସେ 2 ବର୍ଷ ତଳେ ମୁଁ ନୂଆ ଷ୍ଟାର୍ଟ କରୁଥିଲି, ତମେ ମୋତେ ଇନଷ୍ଟିଗେଟ୍ କରୁଥିଲ, ମୁଁ କିଛି ନା କିଛି ତମକୁ ରିପ୍ଲାଏ ଦେଉଥିଲି। ଏବେ ତ ସେସବୁ ନାହିଁ। ଯିଏ ବେଶୀ ଗପିବ ତାକୁ ହାତ ଯୋଡ଼ିଦେବ, ବାସ୍ ସଇଲା କଥା। ଆମର ରିପ୍ଲାଏ ଭାଇ ଦେବାର ନାହିଁ, କମେଣ୍ଟରେ ତ ରିପ୍ଲାଏ ଦେବାର ନାହିଁ, କିନ୍ତୁ ଭିଡ଼ିଓରେ ଦେବି। ତ କଥା ହେଉଛି କ'ଣ ନା, ସିଏ ଲେଖିଲେ କି ତୋ ଟିମ୍ ହାରିଗଲା, ତୁ ସେଥିପାଇଁ ସିଏସ୍କେକୁ ସପୋର୍ଟ କଲୁ, ତୋ ଟିମ୍ ଫାଇନାଲ ଯାଇପାରିଲାନି, ସେଥିପାଇଁ ତୁ ଟିମ୍ ଚେଞ୍ଜ କରିଦେଲୁ। ଆରେ ଭାଇ, ମୋ ଟିମ୍ ତ ମୂଳରୁ ପ୍ଲେ ଅଫ୍ସରେ ହିଁ ନାହିଁ। ତ ଚାରିଟା ଟିମ୍ ଅଛନ୍ତି, କାହାକୁ କାହା ପାଇଁ, ଜଣଙ୍କ ପାଇଁ ତ ମୁଁ ଆଇପିଏଲ୍ ଦେଖିବି। ତ ସେଥିପାଇଁ ମୁଁ ଚେନ୍ନାଇକୁ ସପୋର୍ଟ କଲି। ଆଉ ଚେନ୍ନାଇକୁ ସପୋର୍ଟ କରିବା ରିଜନ୍ ତ ମୁଁ ଚିଲେଇ ଚିଲେଇ କହିଛି କି ଏମ୍ଏସଡି ଚେନ୍ନାଇକୁ ସପୋର୍ଟ କରିବାର ରିଜନ୍। ତ ଯେହେତୁ ଧୋନିର ଏଇଟା ଲାଷ୍ଟ ଆଇପିଏଲ୍ ମେ ବି, ତ ମୁଁ ସେଥିପାଇଁ ଆଖି ବୁଜି ମୋ ଟିମ୍ ତ ନାହିଁ, କାହାକୁ ତ ଗୋଟେ ସପୋର୍ଟ କରିବି, ତ ମୁଁ ଚେନ୍ନାଇକୁ ସପୋର୍ଟ କରୁଛି। ଏଇଟା ତ ସିମ୍ପଲ ଜିନିଷ। ମୁଁ ତ ନିଜେ କହୁଛି ମୋ ଟିମ୍ ନାହିଁ ବୋଲି ମୁଁ ଏ ଟିମ୍କୁ ସପୋର୍ଟ କରୁଛି। ମୋ ଟିମ୍ ଥିଲେ ତ ମୁଁ ଆଖି ବୁଜି ମୋର ଟିମ୍କୁ ସପୋର୍ଟ କରିଥାନ୍ତି। ଆଉ ସେ ଭିଡ଼ିଓରେ ତ ମୁଁ ଚାରିଥର କହିଛି আমি କେକେଆର୍, আমি କେକେଆର୍, আমি କେକେଆର୍। ଏବେ ବି ତ ସେଇ କଥା କହୁଛି। ତା ବୋଲି କ'ଣ ଚେନ୍ନାଇକୁ ସପୋର୍ଟ କରିବାଟା ଭୁଲ? ତମର କିଛି ଅସୁବିଧା ଅଛି ଏଥିରେ? ଅସୁବିଧା ଥିଲେ ବେଶୀ କମ୍ପ୍ଲିକେଟ୍ କରିବା ଦରକାର ନାହିଁ। আমি କେକେଆର୍, କିନ୍ତୁ ମୁଁ ଏଇଥରକ ସପୋର୍ଟ କରିବି ସିଏସ୍କେକୁ, ଯେହେତୁ ଏଇଟା ଧୋନିର ଲାଷ୍ଟ ଆଇପିଏଲ୍ ର୍ୟୁମର୍ସ ହିସାବରେ। ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ, ବହୁତ ଗପି ଦେଲି। ଆଉ ଦାଢ଼ିଟା କେମିତି ଲାଗୁଛି ଆପଣ ଟିକେ କହିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସାଇନିଂ ଅଫ୍, ଜେନା ବ୍ଲଗ୍ସ।
କଟକ ଟୋକା, ଶହେ ଶହେରେ ଚୋଖା, ମୁଁ କଟକ ଟୋକା।